ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜି ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ନୂଆ ରେସିପିଟେ ତିଆରି କରିବାକୁ ଯାଉଛି, ଯାହାକି ଚିକେନ୍ ଉପରେ। ପୁଣି ଥରେ ଚିକେନ୍ ଉପରେ କିଛି ନୂଆ କରିବାକୁ ଚାହୁଁଛି, ଚିକେନ୍ କଷା। ଚାଲନ୍ତୁ, ଚିକେନ୍ କଷା ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଲଙ୍କା ହବ ତ?
ଲଙ୍କା ହେଇଯିବ, ପିଆଜ କଷା ହେଉଛି।
ତେଲ ପକା ହେଲା।
ସୋରିଷ ତେଲ। ରିଫାଇନ୍ କରୁଥିବି, ଦହି ନଥିଲା ଆଉ କିରା କରିବ? ହଁ, ଦେ ଲଙ୍କା ପକା। ଏ ଭାଇ ପଡ଼ିଲା ବସ୍ତା, ଲଙ୍କା ପକା। ପିଆଜ ନା ପିଆଜ।
ପିଆଜ ପଡ଼ିଲା।
ତେଲ ଟିକେ ହେଇଯାଏ ତାଇ ଖାଇଦମ ହତିଲା ହବ। ପିଆଜଟା ହେଇଯାଉ ଟିକେ ଲାଲ ହେଇଗଲା।
ଆସିଲ।
ପିଆଜ ଲାଲ ହେଇଗଲା ନା, ଲଙ୍କା ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ କ'ଣ ପାଇଁ? କଲର୍ ବାହାରିବା ପାଇଁ।
ଦେଇପାରିବେ।
ଲଙ୍କାଗୁଣ୍ଡ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦିଅ, ଅଦା ରସୁଣ ପେଷ୍ଟ ଦେଲୁ ମୋର ଟିକେ।
ହେଲା।
ଟିକେ ହେଇଗଲା ପରେ ହଳଦୀ ଟିକେ ଦେବା। ହଳଦୀ ଟିକେ ଦେବା। ହଳଦୀ। ହଳଦୀ ପାଣି ଟିକେ, ପାଣି ଟିକେ, ପାଣି ଟିକେ ଦେ, ଆଉ କେତେ ପାଣି? ହଁ, ସେଠି ପାଣି ଥାଉ। ଲୁଣ ଟିକେ, ସ୍ୱାଦ ଅନୁସାରେ, ହାଲକା ଲୁଣ ଦିଆହବ ମସଲା ସିଝିବା ପାଇଁ। କଭର କରିଦେବା, ମସଲା ହେଇଯାଉ। ଦେଖିବା ମସଲା 5 ମିନିଟ୍ ପରେ ମସଲାର କଲର୍ ହେଇଗଲା ନା, ମସଲା କଲର୍ ଆଇଲା ନା, ମସଲାକୁ ଦେଇଦେବା। ମସଲା ପରେ ମିଟ୍ ମସଲା ଦେବା। ମିଟ୍ ମସଲା ପରେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ତାକୁ ଟିକେ ଚଲେଇଦେବା। କଲର୍ ହେଇଗଲାଣି। ୟାପରେ ଚିକେନ୍ ଆମେ ପକେଇବା।
ହେଲା ତ।
ଭଲ ଧୋଇ ଭଲ ନା ଚିକେନ୍। ଦେ ଚିକେନ୍ ଦେ।
ମସଲା ହେଇଯାଇଛି।
ମସଲା କଲର୍ ବି ବାହାରି ପଡ଼ିଥିଲା ଆଉ।
ସ୍ୱାଦ ଅନୁସାରେ ଲୁଣ।
ଆଉ ଲୁଣ ଟିକେ ଦେଇଦେବା ଚିକେନ୍ ସିଝିବା ପାଇଁ।
ସିଝିବା ପାଇଁ ଦିଆ ସ୍ୱାଦ ଅନୁସାରେ ଲୁଣ। ତାପରେ କୁହାହବ।
10 ମିନିଟ୍ ପରେ କଭରଟା ଖୋଲିବ, ଦେଖିବା ମାଂସର କଲର୍।
ତମ ଗାଡ଼ି ତ ସେଇ।
ଠିକ୍ ହେଇଗଲାଣି।
ମୁଁ ଏଠି କଷେଇକି ଫଟୋ ହବ।
ଆମର ଚିକେନ୍ ପୁରା 95% ହେଇଗଲାଣି। ଧନିଆ ପତ୍ର ପକାଇବା, ତାପରେ ଓହ୍ଲେଇବା। ଧନିଆ ପତ୍ର ପକେଇକି
ଗରମ ମସଲା।
ତାପରେ ଗରମ ମସଲା ଟିକେ। ଗରମ ମସଲା ଟିକେ ପକେଇକି
ତାକୁ ବନ୍ଦ କର। ଏଟା
ରେଷ୍ଟୁରାଣ୍ଟ ଷ୍ଟାଇଲରେ କରାହେଇଛି। ଆମର ଚିକେନ୍ କଷା ସମ୍ପୂର୍ଣ୍ଣ ଭାବରେ ରେଡ଼ି।
ରେଡ଼ି। ଆଉ ଘୋଡ଼େଇ ଦେଇକି ରଖିଦବା।